ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବ। ଇଟକଲ ଅଡିଟୋରିୟମରେ ଆୟୋଜିତ ଏହି ଚଳଚ୍ଚିତ୍ର ଉତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2006 ମସିହାରୁ କଳା ଓ କଳାକାରଙ୍କ ଉପରେ ଆଧାରିତ ଏହି ଚଳଚ୍ଚିତ୍ର ଉତ୍ସବକୁ ଯତୀନ ଦାସ ସେଣ୍ଟର ଅଫ୍ ଆର୍ଟ ପକ୍ଷରୁ ଆୟୋଜନ କରାଯାଉଛି। ଏହି ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବ 3 ଦିନ ଧରି ଚାଲିବ। ତେବେ ଇଟକଲ ଅଡିଟୋରିୟମ ପରିସରରେ ଚଳଚ୍ଚିତ୍ର ଉତ୍ସବ ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକକଳାର କୁଟୀର ଶିଳ୍ପ ସାମଗ୍ରୀ ଷ୍ଟଲ୍ ମଧ୍ୟ ପଡ଼ିଛି। ଚଳିତ ବର୍ଷ 17 ଦେଶରୁ 40ରୁ ଅଧିକ ଚଳଚ୍ଚିତ୍ର ଏଠାରେ ପ୍ରଦର୍ଶିତ କରିବେ।
ଆମେ 12 ବର୍ଷ ଧରି ଏଇ ଫେଷ୍ଟିଭାଲଟା କରି ଆସିଛୁ। ଏଇଟା ପ୍ରତି ବର୍ଷ ହେଉଥିଲା, କିନ୍ତୁ ଏଇ ବର୍ଷରୁ 2 ବର୍ଷରେ ଥରେ ହେବ। ଆଉ ଏଇ ନିର୍ଣ୍ଣୟଟା ନିଆଗଲା କାହିଁକିନା ଆମେ ବେଶୀ ଫିଲ୍ମ ତ ହେଉନି ଡକ୍ୟୁମେଣ୍ଟାରିଜ, ଆର୍ଟ କଳା ବିଷୟରେ, ତ ଆମେ ଚାହୁଁଛୁ ଯେ ଭଲ କ୍ୱାଲିଟିର ଫିଲ୍ମ ଆମେ ଆପଣଙ୍କୁ ଦେଖେଇବା।